ଗାଁର ସରପଞ୍ଚ ବୋଲି ତାକୁ କେହି ଜାଣିନଥିବେ।
କିଛି ଖାଦ୍ୟ ମିଳୁନାହିଁ କି କିଛି ମିଳୁନାହିଁ।
କଣ ଆଜ୍ଞା?
ଆସିକି
କଣ ଆପଣ ପରିଚୟ ଟିକେ ଦିଅନ୍ତୁ, କଣ ନାଁ କଣ ଆପଣଙ୍କର?
ସୁଚିତ୍ରା ମୁଦୁଲି।
ଆପଣଙ୍କର ଏଇଟା କୋଉ ପଞ୍ଚାୟତ?
ମଲ୍ଲିକାପୁର ପଞ୍ଚାୟତ।
ଆଉ ୱାର୍ଡ ନମ୍ବର?
2 ନମ୍ବର।
କଣ ଆପଣ ସରପଞ୍ଚ ସବୁ ବ୍ୟବସ୍ଥା କରୁଛନ୍ତି?
ନା, କିଛି କରୁନାହାନ୍ତି।
ଆଉ?
ଆମ ଘର ଭିତରେ ପୁରା ପାଣି ପଶିଥିଲା। ଆମେ ଛୋଟ ଛୁଆକୁ ନେଇକି ରହିଛୁ। ଆସିକି 3 ଦିନ ହେଲାଣି, କିଛି ଚୁଲିରେ ପାଣି ପଶି ଯାଇଛି। ଆମେ ଛାତ ଉପରେ ରହିଛୁ, ଏପର୍ଯ୍ୟନ୍ତ କିଛି ଖାଦ୍ୟ ମିଳୁନି।
ଆପଣଙ୍କ ୱାର୍ଡ ମେମ୍ବର ସରପଞ୍ଚ ଅଛନ୍ତି?
ଆଜ୍ଞା, ତାଙ୍କ ଦେଖା ଦର୍ଶନ ନାହିଁ।
କଣ ସବୁ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ କଣ ବିଭିନ୍ନ ଆଲୋଚନା
କିଛି ନା କିଛି ମିଳୁନି। କିଛି ଆସୁନି ଏଠି।
କିଛି ଆସୁନି?
ନାଇଁ।
ଆପଣ ମିଛ କହୁଛନ୍ତି?
ନାଇଁ, ମିଛ କାହିଁ କହିବୁ? ଯୋଉ ସତ କଥା କହୁଛୁ।
ସେମାନେ କଣ ମିଛ କହୁଛନ୍ତି?
ସେ ଯୋଉ ପ୍ରଚାର ହଉଛି ଚାରିଆଡେ ଯେ ରୋଷେଇ ଖାଦ୍ୟ ମିଳୁଛି ବୋଲି।
ଆଉ ମିଳିଥିଲେ ଆମେ କଣ କହିଥାନ୍ତୁ ମିଳୁନାହିଁ ବୋଲି? କିଛି ଆସୁନି, ଖାଦ୍ୟ ଫାଦ୍ୟ କିଛି ଆସୁନି, କିଛି ବହୁତ କଷ୍ଟ।
ଆପଣ ଭାରି କଷ୍ଟରେ ରହୁଥିବେ ଛୋଟ ଛୁଆକୁ ନେଇକିରି।
ଛୋଟ ଛୁଆକୁ ଚୁଲି ଭିତରେ ପାଣି ପଶି ଯାଇଛି, ଘରେ ପୁରା ପାଣି ପଶି ଯାଇଥିଲା। ଏ ପାଣି ଛାଡ଼ିବାରୁ ଏ ଶୁଖିଲାରେ ଟିକେ ଆମେ ଠିଆ ହେଇଛୁ।
ପିଲାମାନେ କେମିତି ରହୁଛନ୍ତି ନ ଖାଇକି?
ନ ଖାଇକି ସେ ଚୁଡ଼ା ମୁଢି କିଣିକି ଆଣିକି ଦଉଛୁ ତାଙ୍କୁ।
ମିଳୁଛି?
ମିଳୁନାହିଁ କିଛି। କିଣିକି ଆଣିକି ଦଉଛୁ।
କେତେ ଦିନ ହେଲା ରୋଷେଇ କରୁନାହାନ୍ତି ଘରେ?
3 ଦିନ ହେଇଗଲାଣି।
କଣ କହିବେ ସରକାରଙ୍କୁ?
ଆଉ କଣ କହିମୁ ତ କିଛି ମିଳୁନାହିଁ, ଆଉ କଣ କହିମୁ? ଏଇ ପରିସ୍ଥିତିରେ ଆମେ ସବୁ ରହିଛୁ।
ହଁ।